ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଏଯାଏଁ ହତ୍ୟାକାଣ୍ଡରେ ବ୍ୟବହୃତ ଛୋଟ କରତ ମିଳିନାହିଁ, ଠାବ ହୋଇନି ଶ୍ରଦ୍ଧାଙ୍କ ଖପୁରୀ। ଗୁରୁଗ୍ରାମ ଏବଂ ମେହରୁଲି ଅଞ୍ଚଳ ଜଙ୍ଗଲରେ ତନାଘନା ଚଳାଇଛି ଦିଲ୍ଲୀ ପୋଲିସ। କଳା ପଲିଥିନ୍ ବ୍ୟାଗ୍ ମିଳିଥିବା ବେଳେ ହତିଆର ସନ୍ଧାନ କରୁଛି ଦିଲ୍ଲୀ ପୋଲିସ। ଖଣ୍ଡ ବିଖଣ୍ଡିତ ମୃତଦେହ ଫିଙ୍ଗିବା ବେଳର ସିସିଟିଭି ଫୁଟେଜ ମିଳିଛି। ଅନ୍ୟପଟେ ଶ୍ରଦ୍ଧାଙ୍କର ଦୁଇ ଘନିଷ୍ଠ ବନ୍ଧୁଙ୍କ ବୟାନ ରେକର୍ଡ କରିଛି ଦିଲ୍ଲୀ ପୋଲିସର କ୍ରାଇମ୍ ଡିଟେକ୍ସନ ୟୁନିଟ୍। ତଦନ୍ତ ବେଳେ ପୋଲିସକୁ କାହାଣୀ କହି ଭୁଆଁ ବୁଲାଉଛି ଆଫତାବ। ତା କଥାରେ ତାଳମେଳ ରହୁନାହିଁ। 5 ଦିନ ଭିତରେ ତାର ନାର୍କୋ ଟେଷ୍ଟ ହେବ ଏବଂ ଫରେନ୍ସିକ୍ ପ୍ରମାଣ ସହିତ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଅନ୍ୟପଟେ ଶ୍ରଦ୍ଧାଙ୍କ ବାପା ବିକାଶ ୱାକରଙ୍କୁ ଅପମାନିତ କରିଥିଲେ ଆଫତାବ ପରିବାର। 2019ରେ ଆଫତାବ ପରିବାରକୁ ବିବାହ ପ୍ରସ୍ତାବ ନେଇ ଶ୍ରଦ୍ଧାଙ୍କ ବାପା ମା ଆଫତାବ ପରିବାରର ଜଣେ ସଦସ୍ୟ ଶ୍ରଦ୍ଧାଙ୍କ ବାପାଙ୍କୁ ଅପମାନିତ କରିଥିଲେ। ଆଉ କେବେ ବି ତାଙ୍କ ଘରକୁ ନ ଆସିବାକୁ ସେ ଚେତାବନୀ ଦେଇଥିଲେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଶ୍ରଦ୍ଧାଙ୍କ ବାପା। ସେଦିନର ଘଟଣା ପରେ ଆଫତାବ ସହ ମିଳାମିଶା ନ କରିବାକୁ ଶ୍ରଦ୍ଧାଙ୍କୁ କହିଥିଲେ ତାଙ୍କ ବାପା। କିନ୍ତୁ ଶ୍ରଦ୍ଧା ତାଙ୍କ କଥା ଶୁଣି ନଥିଲେ। ଆଫତାବ ସହ ଏକାଠି ରହିଥିଲେ। କିନ୍ତୁ ଆଫତାବ ନିର୍ଯାତନା ଦେଉଥିବା ମାଙ୍କୁ କହିଥିଲେ ଶ୍ରଦ୍ଧା। ମାଙ୍କ ମୃତ୍ୟୁ ପରେ ବାପାଙ୍କୁ ମଧ୍ୟ ସମାନ କଥା କହିଥିଲେ ଶ୍ରଦ୍ଧା। ସେତେବେଳେ ଘରକୁ ଫେରି ଆସିବା ପାଇଁ ଶ୍ରଦ୍ଧାଙ୍କୁ କହିଥିଲେ ବାପା। ତାପରେ ଅନେକ ମାସ ଧରି ଶ୍ରଦ୍ଧାଙ୍କ ସହ ତାଙ୍କ ବାପାଙ୍କର ଯୋଗାଯୋଗ ନଥିଲା। ତା ଭିତରେ ଆଫତାବ ସହ ଶ୍ରଦ୍ଧା ଦିଲ୍ଲୀ ପଳାଇ ଆସିଥିଲେ ବୋଲି କହିଛନ୍ତି ବିକାଶ ୱାକର। ସେପଟେ ଶ୍ରଦ୍ଧାଙ୍କ ହତ୍ୟା ଘଟଣା ପରେ ଆଫତାବଙ୍କ ପରିବାର ମୁମ୍ବାଇରେ ରହୁଥିବା ଫ୍ଲାଟରୁ କୁଆଡ଼େ ପଳାଇ ଯାଇଛନ୍ତି। ମୀରା ରୋଡରେ ଥିବା ଫ୍ଲାଟରେ ତାଲା ଝୁଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ, ପ୍ରଥମ ଡେଭଲପମେଣ୍ଟ ହେଲା କାଲି ଦିନ 11ଟା ବେଳେ ଆମ୍ବେଦକର ହସ୍ପିଟାଲରେ ରୋହିଣୀ ଫୋରେନ୍ସିକ ଲାବୋରେଟୋରୀ ତରଫରୁ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ଆଫତାବ ଅମିନ ପୁନାୱାଲା। ଦ୍ୱିତୀୟ ଡେଭଲପମେଣ୍ଟ ହେଲା କାଲି ଆଫତାବ ଅମିନର ପୁରାନା ଅଫିସ ଯୋଉଟା ଥିଲା, ସେଇ ପାଖରେ ଥିବା ଜଙ୍ଗଲରେ ଦିଲ୍ଲୀ ପୋଲିସ ଯାଇ ଗୁରଗାଁର ଫେଜ୍ 2 ଜଙ୍ଗଲରେ, ସେକ୍ଟର 12 ର ସେ ଜଙ୍ଗଲରେ ଖୋଜାଖୋଜି କରିକି। ଏବଂ ଆଉ ଗୋଟିଏ ଡେଭଲପମେଣ୍ଟ ହେଲା, କାଲି ଯେତେବେଳେ ନିଆଯାଇଥିଲା ଦିନ ଦ୍ୱିପହରରେ ଆଫତାବକୁ ତାର ସେଇ ପୁରୁଣା ଘରକୁ, ସେଠାରେ କିଚେନରେ, ରୋଷେଇ ଘରେ ଯୋଉ ଜାଗାରେ ରଖାଯାଏ ଗ୍ୟାସ ସିଲିଣ୍ଡର, ସେ ପାଖରୁ ନିଶ୍ଚିତ ଭାବରେ ରକ୍ତର ଛିଟା ମିଳିଛି ଏବଂ ସେଟାକୁ ବଡ ସତର୍କତାର ସହିତ ଦିଲ୍ଲୀ ପୋଲିସ ଉଠେଇକିରି ଆଣିଛି। ଏବଂ ଆଉ ଗୋଟିଏ ଡେଭଲପମେଣ୍ଟ ହେଲା, ଦିଲ୍ଲୀ ପୋଲିସର ଚାରୋଟି ଟିମ୍, ଗୋଟିଏ ହିମାଚଳ ପ୍ରଦେଶ ଯାଇଛି, ଗୋଟିଏ ଉତ୍ତରାଖଣ୍ଡ ଯାଇଛି, ଗୋଟିଏ ମୁମ୍ବାଇ ଯାଇଛି। ଏବଂ ଯୋଉଭଳି ଭାବରେ ଆପଣ ଜାଣିଥିବେ, ଶ୍ରଦ୍ଧାଙ୍କର ବାପା ବାରମ୍ବାର କହି ଆସୁଛନ୍ତି, କାଲି ଗଣମାଧ୍ୟମକୁ କହିଲେ, ୟା ପୂର୍ବରୁ ମଧ୍ୟ ସମସ୍ତଙ୍କୁ କହିଥିଲେ ଯେ କିଛି ବର୍ଷ ପୂର୍ବରୁ ଯେତେବେଳେ ବର୍ଷା ଏବଂ ଆଫତାବଙ୍କର, ସରି, ଶ୍ରଦ୍ଧା ଏବଂ ଆଫତାବଙ୍କର ଯେତେବେଳେ ରିଲେସନସିପ ଗ୍ରୋ କରୁଥିଲା, ସେତେବେଳେ ତାଙ୍କର ୱାଇଫ ସାଙ୍ଗରେ, ମାନେ ଶ୍ରଦ୍ଧାଙ୍କର ମାଙ୍କ ସାଙ୍ଗରେ ଏବଂ ଭାଇଙ୍କ ସାଙ୍ଗରେ ଏମାନେ ଯାଇଥିଲେ ଯୋଉ ଘରେ ଗଲା 23 ବର୍ଷ ଧରି ଆଫତାବର ଫ୍ୟାମିଲି ରହୁଥିଲେ, କିନ୍ତୁ ଆଙ୍କୁ ଅପମାନିତ କରିଦିଆଯାଇଥିଲା ଏବଂ କୁହାହେଲା ଯେ ଆପଣଙ୍କ ଝିଅ ଆପଣ କଣ୍ଟ୍ରୋଲ କରନ୍ତୁ, ଏ ବିଷୟରେ ଆମେ କଥାବାର୍ତ୍ତା ହବାନି, ଆମ ଘରୁ ଆପଣ ଯାଆନ୍ତୁ। ତାଙ୍କୁ ଅପମାନିତ କରିକି ବିଦା କରିଥିଲେ। ତାପରେ ମଧ୍ୟ ଶ୍ରଦ୍ଧାକୁ ତାଙ୍କର ଫାଦର କହିଥିଲେ ଯେ ତୁ ଏ ରିଲେସନସିପ ଛାଡିକିରି ଚାଲି ଆସ। ଶ୍ରଦ୍ଧା କିନ୍ତୁ ଆସିନଥିଲେ। ଶ୍ରଦ୍ଧା ତାଙ୍କର ସାଙ୍ଗମାନଙ୍କୁ ବାରମ୍ବାର କହିଛନ୍ତି, ଯୋଉ ସାଙ୍ଗମାନଙ୍କୁ ବର୍ତ୍ତମାନ ମୁମ୍ବାଇର ମାନିକପୁରା ପୋଲିସ ଷ୍ଟେସନ ନିଶ୍ଚିତ ଭାବରେ ପଚରା ଉଚରା କରୁଛି, ସେମାନେ ସମସ୍ତେ କହିଛନ୍ତି ଶ୍ରଦ୍ଧା ସବୁବେଳେ ଆମକୁ କହିଛି, କେତେବେଳେ ସିଗାରେଟ ବଟରେ ଆମକୁ ସିଏ ଶ୍ରଦ୍ଧାକୁ ହର୍ଟ କରୁଥିଲା, କେତେବେଳେ ମାଡ ମାରୁଥିଲା, କେତେବେଳେ ମାଡ ମାରି ନାକକୁ ଭାଙ୍ଗି ଦେଇଥିଲା, ହସ୍ପିଟାଲରେ ଆଡମିଟ ହେଇଥିଲା।
ଓକେ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।